ବଡ଼ଦିନ ପାଳନ ପାଇଁ ଉତ୍ସବ ମୁଖର ହୋଇଉଠିଛି ବାଲେଶ୍ୱର ସହର। କ୍ୟାଥୋଲିକ୍ ଚର୍ଚ୍ଚରେ କେକ୍ କାଟି ବଡ଼ଦିନର ଶୁଭେଚ୍ଛା ଜଣାଇଲେ ଅତିଥି। ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଜନ୍ମଦିନ ବଡ଼ଦିନ ପାଳନ ଅବସରରେ ବାଲେଶ୍ୱର ସହର ହୋଇଉଠିଛି ଉତ୍ସବ ମୁଖର। ସହରର କ୍ୟାଥୋଲିକ୍ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚ ପ୍ରଭୃତି ସହିତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ଘର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ସବୁଠି ପ୍ରଦାନ ହେଉଛି ହ୍ୟାପି ଖ୍ରୀଷ୍ଟମାସ ବା ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା। ପବିତ୍ର ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ ସହରର ବିବେକାନନ୍ଦ ମାର୍ଗସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, କାଉନସିଲର କାର୍ତ୍ତିକ ସାହୁ, ବାଲେଶ୍ୱର ରୋମାନ କ୍ୟାଥୋଲିକ୍ ଡାୟୋସିସ୍ର ପୂର୍ବତନ ପ୍ରଶାସକ ଫାଦର ଆଇଜାକ୍ ପୁତନାଙ୍ଗଡ଼ି, ଚର୍ଚ୍ଚର ମୁଖ୍ୟ ପୁରୋହିତ ଫାଦର ସାଜି ଜୋସେଫ ପ୍ରମୁଖ ଏଥିରେ କେକ୍ କାଟିବା ସହିତ ବଡ଼ଦିନ ପାଳନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଖ୍ରୀଷ୍ଟମାସ ପର୍ବ ସାରା ବିଶ୍ୱରେ ଶାନ୍ତି ଓ ଭାଇଚାରାର ସନ୍ଦେଶ ପ୍ରଚାର କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆଜି ବାଲେଶ୍ୱର ଆମର କ୍ୟାଥଲିକ୍ ଚର୍ଚ୍ଚ ପରିସରରେ ଆଜି ପ୍ରଭୁ ଯୀଶୁଙ୍କର ଯେଉଁ ବଡ଼ଦିନ, ତାହା ଆମେ ଆଜି ପାଳନ ଆରମ୍ଭ କଲୁ। ଏହି କାର୍ଯ୍ୟକ୍ରମ ଆମ ସହିତ ଫାଦର ଆଇଜାକ୍, ଫାଦର ସାଜି ଜୋସେଫ ଏବଂ ଅନେକ ଶ୍ରଦ୍ଧାଳୁ ଥିଲେ, ଯେଉଁମାନେ ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା କରିବା ପାଇଁ ଆସିଥିଲେ। ପ୍ରଭୁ ଯୀଶୁ ହେଉଛନ୍ତି ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ସେ ଆମକୁ ଦିଅନ୍ତି ଏବଂ ଏଇ ଯେଉଁ ପର୍ବ ବାଲେଶ୍ୱରରେ ଆମେ ପାଳନ କରୁ, ପ୍ରତ୍ୟେକ ପର୍ବ, କେବଳ ବଡ଼ଦିନ ନୁହେଁ, ପ୍ରତ୍ୟେକ ପର୍ବ ଆମେ ଭାଇଚାରା ଏ ସହର ଆମେ ସମସ୍ତେ ଖୁବ୍ ସୁନ୍ଦର ଭାବେ ସମସ୍ତ ଧର୍ମ ନିର୍ବିଶେଷରେ ଆମେ ପାଳନ କରୁ। ଏବଂ ବିଶେଷ କରି ବଡ଼ଦିନରେ ଯେଉଁ ଚର୍ଚ୍ଚ ମାନଙ୍କର ଯେଉଁ ସୁନ୍ଦର ଭାବେ ସଜା ହେଇଥାଏ ଏବଂ ପ୍ରଭୁ ଯୀଶୁ, ମଦର ମେରିଙ୍କର ଯେଉଁ ପ୍ରକାର ସେମାନେ ରୂପ ଦେଇଥାନ୍ତି, ଆମେ ସମସ୍ତେ ଦେଖିବା ପାଇଁ ଆସୁ, ଆଶୀର୍ବାଦ ନେବା ପାଇଁ ଆସୁ। ଆଶା କରୁଛି ଆମେ ଯେଉଁ ମାନ୍ୟତା ରହିଛି ବାଲେଶ୍ୱର ସହର, ଯେଉଁ ଆମେ ସମସ୍ତେ ସବୁ ଧର୍ମର ପର୍ବ ଆମେ ପାଳନ କରୁ, ଏ ବର୍ଷ ମଧ୍ୟ ଆମେ ବଡ଼ଦିନ ଖୁବ୍ ଧୁମଧାମ ସେ ପାଳନ କରୁ, ଖୁବ୍ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବୁ। ଏବଂ ପୁଣି ଥରେ ମୁଁ କ୍ୟାଥଲିକ୍ ଚର୍ଚ୍ଚ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଆପଣ ତାଙ୍କ ଆଡମିନିଷ୍ଟ୍ରେଟିଭ ଅଫିସର୍ସଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଯେ ପବିତ୍ର ଦିନ ସମସ୍ତଙ୍କ ପାଇଁ ପବିତ୍ର ବାର୍ତ୍ତା ଆଣୁ, ସମସ୍ତଙ୍କ ପାଇଁ ଖୁସିର ଖବର ଆଣୁ।
ଖ୍ରୀଷ୍ଟିଆନମାନେ ଏକ ମାସ ପୂର୍ବରୁ ଆଧ୍ୟାତ୍ମିକ ପ୍ରାର୍ଥନା ଓ ଦିବ୍ୟ ଯଜ୍ଞବଳି ସମର୍ପଣ କରି ଖ୍ରୀଷ୍ଟମାସ ପାଳନ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି, ତାହା ବଡ଼ଦିନରେ ସମାପ୍ତ ହୋଇଥାଏ ବୋଲି ଅତିଥିମାନେ ଏହି ଅବସରରେ କହିଥିଲେ।
ଆଜି ଆମେମାନେ ଗୋଟିଏ ପ୍ରୋଗ୍ରାମ ରଖିଛୁ ଆମର ସହରରେ, ବାଲେଶ୍ୱର ସହରରେ ଗୋଟିଏ ରାଲି କରିବା ପାଇଁ ଆମେମାନେ ଆୟୋଜନ କରିଛୁ। ତାର କାରଣ ବଡ଼ଦିନର ସେ ଶୁଭବାର୍ତ୍ତା ସମସ୍ତଙ୍କୁ ଜଣାଇବା ପାଇଁ, କାରଣ କେତେ ଜଣ ତାହା ଭଲ ଭାବରେ ଜାଣିନାହାନ୍ତି ଯୀଶୁଙ୍କ ବିଷୟରେ। ଯୀଶୁ ଯେଉଁ ଆନନ୍ଦ ଦିଏ ଏବଂ ସେ ଖୁସିର ଖବର ସମସ୍ତଙ୍କୁ ଜଣାଇବା ପାଇଁ ଆମେମାନେ ଏହି ରାଲି ଆମେମାନେ ଆୟୋଜନ କରିଛୁ ଆଜିର ଦିନ। ଆଜିର ଦିନର ମେନ୍ ମେସେଜ ହେଉଛି ଯୀଶୁ ଏହି ସଂସାରକୁ ଆସିଛନ୍ତି ଆମ ସାଙ୍ଗରେ ବାସ କରିବା ପାଇଁ ଏବଂ ଆମ ସମସ୍ତଙ୍କୁ ଅନୁଗ୍ରହ ଦେବା ପାଇଁ। ଏବଂ ସେ ଯୀଶୁଙ୍କର ସେ ଆନନ୍ଦର ବାର୍ତ୍ତା ଆମେ ଯେତେବେଳେ ଅନୁଭବ କରିବା, ଆମେ ମଧ୍ୟ ସେ ଖୁସି ଆମ ହୃଦୟରେ, ଆମର ଜୀବନରେ ଆମେମାନେ ମଧ୍ୟ ଅନୁଭବ କରିପାରିବା।
ସୁଦୀପ୍ତ ପିଟର ଉତ୍ସବ ପରିଚାଳନା କରିଥିବା ବେଳେ ରାଖୀ ଗୋମ୍ସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରତିବର୍ଷ ଭଳି ଆମର ଏଇ ବଡ଼ଦିନ ପର୍ବଟି ଆମର କାଥଲିକ ଧର୍ମମଣ୍ଡଳୀର ଏକ ସବୁଠୁ ମହାନ ଦିନ। କାହିଁକି ଆଜିର ଦିନରେ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ। 2024 ବର୍ଷ ତଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସେ ଈଶ୍ୱରଙ୍କର ପୁତ୍ର ବୋଲି ତାଙ୍କୁ ସାରା ଜଗତ ଜାଣିଥିଲା ଏବଂ ତାଙ୍କର ଯେଉଁ ଦିଗ୍ଦର୍ଶନ ଏବଂ ତାଙ୍କର ଯେଉଁ ବାଣୀ, ତାଙ୍କର ଯେଉଁ ସେ ଦିଗ୍ଦର୍ଶନରେ ଆମେ ସଦାସର୍ବଦା ପ୍ରାର୍ଥନା କରେ ଯେ ସବୁ ଜନତାବାସୀ ଏ ତାଙ୍କ ଦିଗ୍ଦର୍ଶନରେ ଚାଲନ୍ତୁ। ଏବଂ ଆଜିର ଦିନ ଏଇ ଖୁସିର ଅବସରରେ ପ୍ରତିବର୍ଷ ଭଳି ଆମର ଏଇ ଆଜି 23 ଡିସେମ୍ବରରେ ଆମର ଏକ କ୍ୟାରଲ, ଯେଉଁଟା ପ୍ରସେସନ୍, ବଡ଼ଦିନର ଶୁଭେଚ୍ଛା ବାର୍ତ୍ତା ବର୍ତ୍ତମାନ ଆମର ବାହାରିବ। ବର୍ତ୍ତମାନ ଏହା ସହର ପରିକ୍ରମା କରି ସାରା ବାଲେଶ୍ୱରବାସୀଙ୍କୁ ଏବଂ ଆମେ ଶୁଭେଚ୍ଛା, ବଡ଼ଦିନ ପର୍ବ ଉପଲକ୍ଷେ ଶୁଭେଚ୍ଛା ଜଣାଇବୁ। ଏବଂ ଆସନ୍ତାକାଲି 24 ତାରିଖ ରାତ୍ର କାଳରେ 11ଟାରେ ଆମର ପ୍ରେୟାର ହେବ, ଖ୍ରୀଷ୍ଟମାସ ପ୍ରେୟାର। ସମସ୍ତେ ଆମେ ପରିବାର ସହ ଏଇ ଆସି ଗିର୍ଜାରେ ଯୋଗଦାନ କରି ପ୍ରେୟାର କରିବୁ। ଏବଂ ଡିସେମ୍ବର 25 ତାରିଖ ସକାଳୁ ଆମେ ପରିବାର ବର୍ଗ, ବନ୍ଧୁବର୍ଗଙ୍କ ସହିତ ବହୁତ ଆନନ୍ଦ ଉଲ୍ଲାସରେ ଏ ବଡ଼ଦିନ ପର୍ବ ମାନିବୁ। ସମସ୍ତ ବନ୍ଧୁବର୍ଗଙ୍କୁ ଆମେ ଏ ବଡ଼ଦିନର ଶୁଭେଚ୍ଛା ଜଣାଇବୁ ଏବଂ ଖୁସି ଏଇ ବଡ଼ ଏବଂ ପ୍ରାର୍ଥନା କରେ ଏବଂ ଈଶ୍ୱରଙ୍କ ନିକଟରେ ଏହି ବଡ଼ଦିନ ପର୍ବ ଆମ ସାରା ବାଲେଶ୍ୱରବାସୀଙ୍କର, ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ସୁଖଦ ଏବଂ ସୁଖଦ ହଉ ଏବଂ ଆଗାମୀ 2024 ହେଲା ସମସ୍ତଙ୍କ ପାଇଁ ଏକ ସୁଖଦ ଘଟୁ, ଭଲରେ ଯାଉ ହେଲା ଆମ ବାଲେଶ୍ୱରବାସୀଙ୍କୁ।
ଏହି କାର୍ଯ୍ୟକ୍ରମରେ ରୂପା ବଟଲର କ୍ୟାରୋଲ ସଙ୍ଗୀତ ଗାନ କରିଥିଲେ।
उसकी महिमा गाते
ପୁଲିନା ବଳିୟାର ସିଂ ବାଇବେଲ ପାଠ କରିଥିବା ବେଳେ ଡୋରାରାଣୀ ବୀର ସମସ୍ତଙ୍କ ମଙ୍ଗଳ କାମନା ପୂର୍ବକ ପ୍ରାର୍ଥନା କରିଥିଲେ।
ତୁମେ ସେଇ ଛୋଟ ଶିଶୁ ହେଇନାହ ପ୍ରଭୁ, ତୁମେ ଆମ ପାଇଁ ଜଗତରେ ପ୍ରଭୁ ତୁମର ସେଇ ଉଦାହରଣ ସ୍ୱରୂପ ହୋଇ ଆମର ପାପକୁ କ୍ଷମା କରି ପ୍ରଭୁ ତୁମେ ଆମମାନଙ୍କୁ ସେଇ ଶାନ୍ତି ଜୀବିତ ଏବଂ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ପରମେଶ୍ୱର ହେଇଛ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ।
ଏହି ଅବସରରେ କ୍ୟାଥୋଲିକ୍ ଚର୍ଚ୍ଚ ପରିସରରୁ ଖ୍ରୀଷ୍ଟଧର୍ମୀ ଯୁବକ ଯୁବତୀଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ସହରବାସୀଙ୍କୁ ପବିତ୍ର ଖ୍ରୀଷ୍ଟମାସର ଶୁଭେଚ୍ଛା ପ୍ରଦାନ କରିଥିଲେ। ବଡ଼ଦିନ ପାଳନ ପାଇଁ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଚର୍ଚ୍ଚଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ତେବେ 24 ତାରିଖ ମଧ୍ୟରାତ୍ରିରେ ବାଲେଶ୍ୱର କ୍ୟାଥୋଲିକ୍ ଚର୍ଚ୍ଚରେ ବିଶେଷ ପ୍ରାର୍ଥନା ବିଧି ସମ୍ପାଦନ ହେବ ବୋଲି ଚର୍ଚ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଦେବାଶିଷ ରେଜା, ସଞ୍ଜୟ କୁମାର ସାହା, ଅଜୟ ବୀର, କାଜଲ ଗୋମ୍ସ, ରାଜା ସାହା, ଅଜୟ ଦାସ, ସାଗର ଦାସ, ସୁଜିତ ସାହା, ରାଜେଶ ବିଶ୍ୱାସ, ଇନ୍ଦ୍ରଜିତ ସାହା, ସାଗର ମଲ୍ଲିକ, ଗାୟତ୍ରୀ ସାହାଙ୍କ ସମେତ ସ୍ଥାନୀୟ ଷ୍ଟାର କ୍ଲବର ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।